ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା, ଯେଉଁଥିରେ କଟକ ସହରରେ ପାଣି ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଯାହା ଜଣାପଡ଼ିଛି ଯେ କଟକ ସହରରେ ଏମିତି କେଉଁ ଗଳି ନାହିଁ, ଯେଉଁ ଜାଗା ନାହିଁ ଯେଉଁଠି ପାଣି ପଶିନାହିଁ। ସବୁଠୁ ଦୁର୍ଦିନ ଅବସ୍ଥାରେ ଅଛନ୍ତି କଟକ 33 ନମ୍ବର ୱାର୍ଡ଼ ଗମ୍ହାଡ଼ିଆ ଗ୍ରାମବାସୀ। କାରଣ ରୋଷେଇ ଘରେ ପାଣି, ବାଡ଼ିରେ ପାଣି, ରାସ୍ତାରେ ପାଣି ଏବଂ ଘର ଭିତରେ ମଧ୍ୟ ପାଣି, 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 ଚାରିଆଡ଼େ ମଳମୂତ୍ର ପାଣି ସବୁ ଘର ଆଡ଼େ ପଶିଯାଇଛି। ଲୋକମାନେ ନ ଖାଇ ନ ପିଇ ବହୁତ ଅସୁବିଧାରେ ଅଛନ୍ତି। ଯେହେତୁ ଗମ୍ହାଡ଼ିଆ ଗୋଟେ ସ୍ଲମ୍ ଏରିଆ ଅଟେ ଏବଂ ଏଠିକା ଲୋକମାନେ ପ୍ରାୟତଃ ଦିନ ମଜୁରିଆ, ଅଟୋ ଚାଳକ, ରିକ୍ସା ଚାଳକ, ଟଲି ଚାଳକ ଅଟନ୍ତି। ସେମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ତାଙ୍କ ଘରେ ସେମାନେ ଆଣିଲେ ଖାଆନ୍ତି ଯେଉଁଟା ରୋଷେଇ ହୁଏ। ତେଣୁକରି ତାଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ସେମାନେ ରୋଷେଇବାସ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହି ସମୟରେ କଟକ ସିଏମ୍ସିର ଦେଖା ମିଳୁନାହିଁ। କଟକ ମେୟର ଯିଏ ସୁଭାଷ ସିଂ ଅଛନ୍ତି, ଯିଏକି କଟକକୁ ୟୁରୋପ ସହର କରିବାର ସ୍ୱପ୍ନ ଦେଖେଇ ନିର୍ବାଚନ ବୈତରଣୀ ପାର ହେଇଛନ୍ତି, ବର୍ତ୍ତମାନ ସେ କାହାର ଫୋନ୍ ଉଠାଉନାହାନ୍ତି। ଏବଂ କର୍ପୋରେଟର ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି, ସେ କର୍ପୋରେଟରଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ କର୍ପୋରେଟର ବର୍ତ୍ତମାନ ଚୁପ୍ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ପୂର୍ବତନ କର୍ପୋରେଟର ମୁନ୍ନା ସେଠୀ ସାର୍, ଯିଏକି କହୁଛନ୍ତି ଯେ ମୁଁ କର୍ପୋରେଟର ନାହିଁ, ମୁଁ ଖାଲି ଓଳା ସଫା ଦାୟିତ୍ୱରେ ଅଛି, ଅନ୍ୟ କଥା ମୁଁ କିଛି ବୁଝିପାରିବି ନାହିଁ। ତା ସହିତ ଆମେ ଯେତେବେଳେ କଟକ ବାରବାଟୀର ଯେ ଏମ୍ଏଲ୍ଏଙ୍କର ପ୍ରତିନିଧି ଅଛନ୍ତି ରବୀନ୍ଦ୍ର ବେହେରା, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଗମ୍ହାଡ଼ିଆବାସୀ ମୋତେ ନିର୍ବାଚନରେ ସେମାନେ ମୋତେ ଭୋଟ ଦେଇନାହାନ୍ତି କିମ୍ବା ସେମାନେ ମୁଁ ସବୁଦିନ ସକାଳେ ଯାଇ ଯେତେବେଳେ ଗମ୍ହାଡ଼ିଆରେ ଯାଉଥିଲି, ଲୋକମାନଙ୍କ ଦୁଃଖ ସୁଖ ବୁଝୁଥିଲି, ସେତେବେଳେ ଗମ୍ହାଡ଼ିଆବାସୀ ମୋତେ ସପୋର୍ଟ କରିନାହାନ୍ତି। ତଥାପି ମୁଁ କଟକ ବାରବାଟୀ ଏମ୍ଏଲ୍ଏଙ୍କ ଦୃଷ୍ଟିଗୋଚର କରୁଛି, ଯାହା ହୋଇପାରିବ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ କାଲି ରାତିରୁ ବର୍ତ୍ତମାନ ଦିନ 10ଟା ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଘରୁ ପଦାକୁ ବାହାରି ପାରୁନାହାନ୍ତି। ଘରେ ରୋଗିଣା ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଔଷଧ ମଧ୍ୟ ଅଣାଯାଇ ପାରୁନାହିଁ। ତା ସହିତ ଯଦି ଆମେ ଦେଖିବା ଯେ ଯେଉଁମାନେ ସବୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ କଥା ବୁଝିବାକୁ ଏଠି କେହି ନାହାନ୍ତି। କଟକ ସିଏମ୍ସିର 33 ନମ୍ବର ୱାର୍ଡ଼ ଯେଉଁଟା ଗମ୍ହାଡ଼ିଆ ଅଛି, ସେଇଟା ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବକ୍ସ ଡ୍ରେନ୍ ହେଇନଥିଲା, ସେତେବେଳେ ମଧ୍ୟ ସବୁବେଳେ ଛାତିଏ ଛାତିଏ ପାଣି ଜମୁଥିଲା। ବକ୍ସ ଡ୍ରେନ୍ ହେଲା ପରେ ଦୁଃଖ ଯିବ ବୋଲିକି ଯାହା ଅନୁମାନ କରାଯାଉଥିଲା, ତାହା ମଧ୍ୟ ପାଣି ଫଟକା ଫାଟି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ସମୟରେ ନିଦା ବିଷ୍ଣୁ ସାଜିଛି ସିଏମ୍ସି, ଯିଏକି ବଡ଼ ବଡ଼ କଥା କହି ନିର୍ବାଚନ ବୈତରଣୀ ପାର ହେଇଛନ୍ତି, ସିଏ ମଧ୍ୟ ଚୁପ୍ ଅଛନ୍ତି ଏବଂ ତା ସହିତ ଯେ କଟକ ମ୍ୟୁନିସିପାଲିଟିର କମିଶନର ଅଛନ୍ତି, ସିଏ ମଧ୍ୟ ଚୁପ୍ ଅଛନ୍ତି। କାହିଁକି ଏମିତି ଅବହେଳା କରାଯାଉଛି କଟକବାସୀଙ୍କୁ? ବାରମ୍ବାର ଏମିତି ପାଣିରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ, ରୋଷେଇବାସ ହେଉନଥିବା ବେଳେ କାହିଁକି ସେମାନଙ୍କ ପାଖରେ ଠିକ୍ ସମୟରେ ରିଲିଫ୍ ପହଞ୍ଚା ଯାଉନି? କାହିଁକି ସେମାନଙ୍କର ପ୍ରତିନିଧିମାନେ, କୋଅର୍ଡ଼ିନେଟର ମାନେ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଆସୁନାହାନ୍ତି? କେବେ ବି ଗମ୍ହାଡ଼ିଆରେ ଦେଖାଯାଏନି ସେମାନଙ୍କୁ, କେବେ ବି ଆମେ ଦେଖିବାକୁ ପାଉନୁ ଯେ କୌଣସି ଅସୁବିଧା ସମୟରେ ଗମ୍ହାଡ଼ିଆ ଅଞ୍ଚଳକୁ ଆସିବାର। କାରଣ ଏଇ ଗମ୍ହାଡ଼ିଆରୁ ମଧ୍ୟ ନିର୍ବାଚନ ଯେଉଁ ଆପଣଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ଦୁଇ ଖଣ୍ଡ ହେଇଯାଇଛି। ଏପଟରେ ବାରବାଟୀ କିଛି ରହୁଛି 33 ନମ୍ବର ୱାର୍ଡ଼ ଗମ୍ହାଡ଼ିଆର ଏବଂ ଗମ୍ହାଡ଼ିଆର କିଛି ରହୁଛି କଟକ ଚୌଦ୍ୱାରେ। କଟକ ଚୌଦ୍ୱାର ଏମ୍ଏଲ୍ ମଧ୍ୟ କେବେ ଏହି ଗମ୍ହାଡ଼ିଆକୁ ଗସ୍ତ କରିନାହାନ୍ତି, କେବେ ଏଠି ଆସିନାହାନ୍ତି ନା ଗମ୍ହାଡ଼ିଆବାସୀଙ୍କ ଦୁଃଖ ବୁଝିନାହାନ୍ତି। ଆମେ ଏହି ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ ଯେ କଟକ ଚୌଦ୍ୱାର ଯେଉଁ ଯୁବ ବିଧାୟକ ଯେଉଁ ଅଛନ୍ତି ସୌଭିକ ବିଶ୍ୱାଳ ଭାଇ, ନିଶ୍ଚିତ ଭାବେ ଗମ୍ହାଡ଼ିଆକୁ ଟିକେ ଆସିବେ ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବେ ଆଉ ଗମ୍ହାଡ଼ିଆ ଲୋକମାନଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ନିଶ୍ଚିତ ଭାବେ ସେ ଆସିକି ତାଙ୍କ ଏଠି ଅସୁବିଧାରେ ପହଞ୍ଚିବେ। କେତେ ଶୀଘ୍ର ପାଣି ଏଠୁ ଯେତେ ଶୀଘ୍ର ଖଲାସ ହେଇପାରିବ, ତାର ବ୍ୟବସ୍ଥା କରିବା ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ। କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।